କ'ଣ
କଣ ହେଇଛି କି?
ଆକ୍ଚୁଆଲି ପେଟ୍ରୋଲ ସରିଯାଇଛି। ପାଖାପାଖି କିଛି ପେଟ୍ରୋଲ ପମ୍ପ ଅଛି?
ନା, ପାଖରେ ତ ନାହିଁ, 7-8 କିଲୋମିଟର ହେଇଯିବ।
କ'ଣ କରିବା? ଦୋକାନ ଫୋକାନ?
ନା, ଦୋକାନ ପାଖରେ କିଛି ନାହିଁ।
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଗାଇଜ୍, ବର୍ତ୍ତମାନ ସକାଳୁ ସକାଳୁ ମୁଁ ବାହାରି ପଡ଼ିଛି ଗୋଟେ ଏମିତି ମନ୍ଦିର ଦେଖିବି ଆପଣଙ୍କୁ, ଯେଉଁଟାକି ପୁରା ପାଣିରେ ବୁଡ଼ିକି ରହିଛି, ମାନେ ବନ୍ୟାରେ ନଦୀ କୂଳରେ ମନ୍ଦିରଟା ଅଛି, ପୁରା ବୁଡ଼ିକି ରହିଛି ଆଉ ପାଣି ଭିତରେ ପଶିକି ପୂଜା କରୁଛନ୍ତି ବୁଡ଼ିକି ପାଣିରେ। ତ ଦେଖେଇବି କେମିତିଆ ସେ ମାନେ ଦୃଶ୍ୟ, ଆପଣ ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ, ଦେଖିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ଗାଇଜ୍, ଲାଷ୍ଟ 20 କିଲୋମିଟର ହେଲାଣି, ମୁଁ ଏମିତି ଖାଲି ନଦୀ ବନ୍ଧ, ଗାଁ ଆଉ କେନାଲ ରାସ୍ତା ଦେଇକି ଯାଉଛି। ଭାରି ବଢ଼ିଆ ଲାଗୁଛି ଦୃଶ୍ୟ, ତା ସହିତ ଝିପଝିପ ବର୍ଷା। ବର୍ଷାରେ ଭିଜିବାରେ ତ ମଜା ଅଲଗା, କିନ୍ତୁ ଏ ଯେଉଁ ଲଗାତାର ବର୍ଷା ଲାଗିକି ରହିଛି 5-6 ଦିନ ହେଲାଣି, ଭାରି ଇରିଟେଟ୍ ଲାଗୁଛି। ଡ୍ରେସ୍ ପତ୍ର କିଛି ଶୁଖୁନି ନା, ସେଇଥିପାଇଁ। ଆରେ ଆରେ, ଦେଖନ୍ତୁ ଗାଈ ଘୁଷୁରି ବୁଲୁଛନ୍ତି, ଘୁଷୁରି ବୁଲୁଛନ୍ତି, ଘୁଷୁରି। ଓହୋ, ଏଇ ମଉସା ଘୁଷୁରି ଧରିକି ଆସୁଛନ୍ତି ଆଉ ଘୁଷୁରି ଚାଷ କରୁଛନ୍ତି। ଏ କୁନି କୁନି ଘୁଷୁରି ଦେଖନ୍ତୁ, ତାଙ୍କ ମୁହଁଟାକୁ ଦେଖନ୍ତୁ, ଗୋଖିଆ ଭଳିଆ ହେଇଛି। ଦେଖନ୍ତୁ, ବର୍ଷାରେ ନଦୀ ପାଣି ପୁରା ଫୁଲ। ଏପଟେ ବି ଦେଖନ୍ତୁ, ପ୍ରବଳ ବର୍ଷା। ଆଜି ସକାଳୁ ସକାଳୁ ବର୍ଷା ପୁରା ଲାଗିକି ରହିଛି ଯେ ଛାଡ଼ୁନି। ସେଟା ହେଲା ନଦୀ ବନ୍ଧଟା। ଏପଟେ ମାନେ ଗାଁର ରହିଛି। ଯଦି ସେ ନଦୀ ବନ୍ଧ ନଥାନ୍ତା, ତାହେଲେ ଗାଁ ବନ୍ୟାରେ ଭାସି ଯାଇଥାନ୍ତା। ଏପଟେ ବହୁତ ସାରା ପରିମାଣରେ ଧାନ ଚାଷ ହେଉଛି। ଆଉ ମୁଁ ଦେଖିଲିଣି ବହୁତ ଲୋକ ଧାନ ବିଲରେ ଛତା ଧରିକି ଧାନ ଓପାଡ଼ୁଛନ୍ତି। ମେ ବି ଧାନ ଗଛ ନଷ୍ଟ ହେଇଯିବ ନା ସେଠି ବର୍ଷା ପାଣିରେ, ସେଥିପାଇଁ ବୋଧେ ଓପାଡ଼ୁଛନ୍ତି। ଆଉ ଆରେ, କ'ଣ ଷ୍ଟାର୍ଟ ବନ୍ଦ ହେଇଗଲା? ଭାଇ, ତେଲ ସରିଗଲା ଭାଇରେ, ତେଲ ସରିଗଲା। ଏଇଭଳିଆ ରାସ୍ତାରେ ତେଲ କୋଉଠୁ ପାଇବି? ତେଲ, ଆବେ ତେଲ ସରିଗଲା, ଟିକିଏ ବି ତେଲ ନାହିଁ। କ'ଣ କରିବା? ଏଠି ତ କିଛି ଦୋକାନ ବଜାର, ଘର ଦ୍ୱାର, ଗାଁ ଗଣ୍ଡା କିଛି ନାହିଁ। କ'ଣ କରିବି? ହଇରାଣ ହେଲା ଲୋକ, ପେଲି ପେଲି ଯିବାକୁ ପଡ଼ିବ। ଛାଡ଼, ପେଲି ପେଲି ଯିବା, ଦେଖିବା କେଉଁଠି କ'ଣ ଦୋକାନ ବଜାର ମିଳୁଛି, ଯଦି ଖୋଲାରେ ତେଲ ପକାଇଦେବା। ନହେଲେ ପେଟ୍ରୋଲ ଟାଙ୍କି ତ କାହିଁ ଏରିଆରେ ଥିଲା ଭଳିଆ ମୋତେ ଲାଗୁନି। ଲାଷ୍ଟ 20-25 କିଲୋମିଟର ହେଲାଣି, ଜମା ଦେଖିନି। କେତେ ବାଟ ଚାଲି ଚାଲି ଯିବାକୁ ପଡ଼ିବ କେଜାଣି। କିଏ ଗୋଟେ ଯଦି ଲୋକ ଫୋକ ଥାନ୍ତେ ସିନା କାହାକୁ ପଚାରନ୍ତେ, କେହି ତ ଯାଉନାହାନ୍ତି। ଆଉ କେମିତି ଟାଇମ୍ରେ ଘରୁ ବାହାରିକି ଆସିଥିଲି, ତେଲ ସରିଗଲା କ'ଣ? ଏପଟେ କେହି ନାହାନ୍ତି, ପଛରେ ବି କେହି ନାହାନ୍ତି। ଆଚ୍ଛା, ହଉ ଦେଖିବା କେତେ ବାଟ ଚାଲିକି ଯିବାକୁ ପଡ଼ୁଛି। ଗାଡ଼ି ଏମିତି କେବେ ମୁଁ ପେଲି ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପେଲି, ନା ନା, ଆଜି ସେକେଣ୍ଡ ଟାଇମ୍ ବୋଧେ ପେଲୁଛି। କ'ଣ କରିବା, ସିଚୁଏସନ୍ ଖରାପ। ଆଉ ହଁ, ଭାବିନଥିଲି କେବେ ଜୀବନରେ ଗାଡ଼ି ପେଲିବାକୁ ପଡ଼ିବ। ଯେହେତୁ ମୁଁ ଆକ୍ଚୁଆଲି ଏପଟ ଏରିଆ ପେଟ୍ରୋଲ ପମ୍ପ ନାହିଁ ବୋଲି ମୁଁ ଜାଣିନଥିଲି। ସକାଳୁ ସକାଳୁ ପଳେଇ ଆସିଛି। ମୁଁ କହିଲି ହଁ, ବାଟରେ କୋଉଠି ଗୋଟେ ପକେଇଦେବା। ଆଉ ପାଖାପାଖି 20 କିଲୋମିଟର ହେଲେ ପାଖ ଏଠି କିଛି ପେଟ୍ରୋଲ ପମ୍ପ ବି ନାହିଁ। ମୁଁ ଯେଉଁପଟେ ଆସିଲେ ଗାଁ ରାସ୍ତା, ଜଙ୍ଗଲ, ନଦୀ ବନ୍ଧ, ଏଇଭଳିଆ ରାସ୍ତା, ଏଠି ପେଟ୍ରୋଲ ପମ୍ପ କେଉଁଠି ମିଳିବ? ହଁ, ପାପା କିପରି କ'ଣ ଗୋଟେ ଆଗରେ ରହିଲା, ଭୁଲ ଭାଲ ପଳେଇଥିଲା। ହଁ, କ'ଣ ଗୋଟେ
କ'ଣ ହେଇଛି କି?
ଆକ୍ଚୁଆଲି ପେଟ୍ରୋଲ ସରିଯାଇଛି। ପାଖାପାଖି କିଛି ପେଟ୍ରୋଲ ପମ୍ପ ଅଛି?
ନା, ପାଖରେ ତ ନାହିଁ, 7-8 କିଲୋମିଟର ହେଇଯିବ।
କ'ଣ କରିବା? ଦୋକାନ ଫୋକାନ?
ନା, ଦୋକାନ ପାଖରେ କିଛି ନାହିଁ। ହଁ, ମୋ ପାଖରେ ଅଛି।
ତେଲ ଗାଡ଼ିରୁ କାଢ଼ିକି ଦେବ?
ହଁ, ଗାଡ଼ି ନୁହଁ ମୋର ସେ।
ଡିକିରେ ରଖିଛ?
ହଁ।
ଏମର୍ଜେନ୍ସି ତେଲ ତାହେଲେ ଧରିକି ବୁଲୁଛ, ତମ ଗାଁରେ ପେଟ୍ରୋଲ ପମ୍ପ ନାହିଁ ବୋଲି।
ହଁ।
ଯାଉ, ଧନ୍ୟବାଦ। ଏଇଠି ଗୋଟେ ପାଖରେ ଘର ବୋଧେ?
ହଁ, ଏଇ 2-3 କିଲୋମିଟର ହବ।
ତମ ଗଭର୍ଣ୍ଣମେଣ୍ଟକୁ ଟିକେ ଦରଖାସ୍ତ ଲେଖୁନ ତମ ଗାଁରେ ପେଟ୍ରୋଲ ପମ୍ପ ବନିଆ ହେବ ବୋଲି। Thank you. ଏତେ ଲୋକ ଯାଉଥିଲେ ଏପଟେ, ଦେଖି ଦେଖି ଅନେଇ ଅନେଇ ଯାଉଥିଲେ, କିନ୍ତୁ କେହି ଗୋଟେ ପଚାରୁନଥିଲେ କ'ଣ ହେଇଛି ବୋଲି। ତମେ ପଚାରିଲ, ଯାଇ ଭଲ ଲାଗିଲା। Thank you. Helpful ଲୋକ ବି ଅଛନ୍ତି ଆଜିକାଲି। ଆଉ ମୁଁ ଝିଅମାନେ ତ ଜମା ହେଲ୍ପ କରନ୍ତିନି, ଫାର୍ଷ୍ଟ ଟାଇମ୍ ତମକୁ ଦେଖିଲି ହେଲ୍ପ କରିବାରେ। ହଉ, ଆଚ୍ଛା।
ଭିଡ଼ିଓ ବନଉଛ କି?
ହଁ।
ଭିଡ଼ିଓ କ'ଣ ପାଇଁ କରୁଛ?
ମୁଁ ଆକ୍ଚୁଆଲି ୟୁଟ୍ୟୁବର୍, ଭିଡ଼ିଓ ମାନେ ଆସିଥିଲି ଗୋଟେ ଜାଗାକୁ ଭିଜିଟ୍ କରିବା ପାଇଁ, ମାନେ ଭିଡ଼ିଓ ବନେଇବା ପାଇଁ, ବ୍ଲଗ୍ ବନେଇବା ପାଇଁ।
ଓହୋ,
ତ ବ୍ୟାଟେରୀ ତେଲ ସରିଗଲା, ଏପଟେ ଏରିଆରେ ତେଲ ଟାଙ୍କି ବି ନାହିଁ, ସେ ହଇରାଣ। ଆଉ
ଚ୍ୟାନେଲ ନା କ'ଣ?
ତମେ ସବସ୍କ୍ରାଇବ୍ କରିଦେବ ଟିକେ, ଗାଡ଼ିଟା ସାଇଡ଼୍ କରିଦେଉନ, ଗାଡ଼ି ରୋଡ଼ ମଝିରେ ହେଇଯାଉଛି। ଯାହା ହଉ, ହେଲ୍ପ ସହିତ ସବସ୍କ୍ରାଇବ୍ ବି କରିଦେଲ।
ଚ୍ୟାନେଲ ନାଁଟା କ'ଣ?
ଆକାଶ ସିମ୍ପଲ୍ ଲାଇଫ୍।
ଦେଖିଲ କୋଉଟା?
ଟିକେ ଟିକେ, ହଁ, ଏଇ ଫାଷ୍ଟଟା।
ହଁ, ସବସ୍କ୍ରାଇବ କରିଦେଲି।
Thank you, thank you. Help ସହିତ ସବସ୍କ୍ରାଇବ୍ କରିଦେଲ। ଗୋଟେ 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 ମିନିଟ୍, ଗୋଟେ ମିନିଟ୍, ତେଲ ପଇସାଟା ନିଅ।
ନାଇଁ ନାଇଁ ନା, ରଖ ରଖ, ନାଇଁ ତମେ ରଖ ରଖ ରଖ।
ହଁ, ଆରେ ହେଲ୍ପ କଲ ମୋତେ ଏଇଭଳିଆ ଜାଗାରେ ବର୍ଷାରେ ଗାଡ଼ି ପେଲି ପେଲି ଯାଉଥିଲି।
ନାଇଁ ନାଇଁ ନାଇଁ, ଛୋଟ ହେଲ୍ପ ଏଟା। ନାଇଁ ନାଇଁ, ରଖନ୍ତୁ ରଖନ୍ତୁ।
ନା ନା ନା, ଏମିତି କେମିତି ହେବ? ପଇସା ରଖ।
ନାଇଁ, ରଖନ୍ତୁ ରଖନ୍ତୁ ରଖନ୍ତୁ।
ହଉ,
ହଁ, ଆସୁଛି।
ତମର କେତେବେଳେ କେଉଁଠି ହେଲ୍ପ ଦରକାର ହେଲେ ମୋତେ ମନେ ପକେଇବ। ହଁ, ଧନ୍ୟବାଦ।
ହଁ ହଁ ହଁ, ଠିକ ଅଛି।
ହଁ ହଁ, ଯାହା ହଉ ଭାଇ, ଗାଁ ଏରିଆ ଝିଅ ଆକ୍ଚୁଆଲି ଭଲ। ପାପା କି ପରୀ ମୁଁ ଭାବୁଥିଲି, କିନ୍ତୁ ସେ ମୁହଁରେ ମାସ୍କ ତ ବାନ୍ଧିଛି, କିନ୍ତୁ ହେଲ୍ପ ମୋତେ କଲା। ବହୁତ ବହୁତ ଧନ୍ୟବାଦ। ହେଲ୍ପ କରେ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବି ଗଲେ। ଆଉ ଏଇଭଳିଆ ପିଲା ଆଜି ମୁଁ ଭାବିଲି ଝିଅମାନେ ଜମା ହେଲ୍ପ କରନ୍ତିନି ବୋଲି, ସେ ଯାହା ହେଲ୍ପ କଲା। ଆଉ ଏତେ ଲୋକ ଯାଉଥିଲେ, କେହି ଅନଉନଥିଲେ, ସେ ମୋତେ ବୁଲିକି ଆସିକି ପଚାରିଲା, ଗାଡ଼ିରେ ତେଲ ଥିଲା ବୋଲି ସେ ମୋତେ ପଚାରିଲା। ତ ଗାଇଜ୍, ଫାଇନାଲି ମୁଁ ଲୋକେସନ୍ରେ ପହଞ୍ଚିଗଲି। ହଁ, ତ ଲୋକେସନ୍ ନାଁ ହେଉଛି ଶ୍ରୀ ଶ୍ରୀ ଧୂଳେଶ୍ୱର, ଶ୍ରୀ ଶ୍ରୀ ଧୂଳେଶ୍ୱରାୟ ନମଃ। ତ ଏଇଟା ଧୂଳେଶ୍ୱର ମନ୍ଦିର। ଏଇଟା ମନ୍ଦିରର ଗେଟ୍। ଭିତରକୁ କ'ଣ ଏମିତି ରାସ୍ତା ବହୁତ ଖରାପ। ରାସ୍ତା ଏମିତିଆ, ବର୍ଷା ଦିନ ପାଇଁ ପୁରା ରାସ୍ତା ଖରାପ।
ମାଛ ଧରୁଛନ୍ତି ପିଲାମାନେ। ତ ବନ୍ୟା ପାଣି ତ ଏବେ ବି ବଢ଼ିନି। ବନ୍ୟା ପାଣି ଯେତେବେଳେ ବଢ଼େ, ଏଇ ଯାଏଁ ପାଣି ପଳେଇ ଆସେ, ମନ୍ଦିର ବୁଡ଼ିଯାଏ ହେଲା। ମାଛ ଧରୁଛନ୍ତି ଲୋକ ତ ସେଠି। ଏଠି ରହିଲା ମନ୍ଦିର। ମନ୍ଦିରରେ କେହି ନାହାନ୍ତି। ଏ ମନ୍ଦିର ପୁରା ବୁଡ଼ିଯାଏ। ଯେତେବେଳେ ମୁଁ ମାନେ ଫଟୋରେ ଦେଖିଥିଲି, ଏ ମନ୍ଦିର ପୁରା ବୁଡ଼ିଯାଏ। ଏ ମନ୍ଦିରର ଉପରଟା ଖାଲି ଯେଉଁ ବାନାଟା ହିଁ ଦେଖାଯାଏ, ନହେଲେ ମନ୍ଦିର ଏଇ ଲେବୁଲ୍ ଯାଏଁ ବୁଡ଼ିଯାଏ, ସେଇ ଲେବୁଲ୍ ଯାଏଁ ବୁଡ଼ିଯାଏ। ତ ସେଇ ଟାଇମ୍ରେ କେମିତି ପୂଜା କରାହୁଏ ସେଇଟା ମୁଁ ଦେଖିବାକୁ ଆସିଥିଲି, କିନ୍ତୁ ମୁଁ ତ ଦେଖୁଛି ଏଠି ବନ୍ୟା ପାଣି ବହୁତ ତଳେ ଅଛି, ନଦୀ ପାଣି ବହୁତ ତଳେ ଅଛି, ବୁଡ଼ିନି ମନ୍ଦିର ଏବେ। ତ ମୁଁ ଯାହା ଦେଖିବା ପାଇଁ ଆସିଥିଲି ଏଇନେ ସେଇଟା ଦେଖିପାରିଲିନି। ତଥାପି ମନ୍ଦିର ବି ବନ୍ଦ ଅଛି। ମନ୍ଦିରର ମାହୋଲ ପୁରା ଶାନ୍ତଶିଷ୍ଟ, ମାନେ ଏଠି କେହି ବି ନାହାନ୍ତି, ସବୁଆଡ଼େ ସୁନସାନ। ଆଉ ଏଇ ଜାଗାରେ ଆସିକି ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ବଢ଼ିଆ ଲାଗିବ। ନଦୀ କୂଳରେ, ନଦୀ ସାଇଡ଼୍ରେ ଶିବ ମନ୍ଦିରଟେ, କିନ୍ତୁ ଏଠି ଅଛନ୍ତି ହନୁମାନ। ଓକେ, ଏଠି କି ଜଣେ ଏଠି ଅଛନ୍ତି। ଏଠି ଅଛନ୍ତି ମା ବୁଢ଼ୀ ଜଗୁଳେଇ। ଏ ମନ୍ଦିର ସ୍ଥାପନ ହୋଇଥିଲା 2001ରେ। ମନ୍ଦିର ମୁଁ ତ ପଚାରିଲି ସେ ଭାଇନାଙ୍କୁ, କହିଲେ ଖୋଲିକି ଯାଅ। ତ ପରମିସନ୍ ନେଇକି ମୁଁ ଖୋଲିକି ଭିତରକୁ ଯାଉଛି। ଦେଖିବା, ଏଇଠି ବୃଷଭ। ଓକେ, ଦେଖନ୍ତୁ କେତେ ଭିତରେ ଶିବଲିଙ୍ଗ ଅଲରେଡ଼ି ବୁଡ଼ିକି ଅଛନ୍ତି ପାଣିରେ। ଗାଇସ୍ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମାନେ ଶିବଲିଙ୍ଗ ବହୁତ ତଳେ ପାଣି ଭିତରେ ଅଲରେଡ଼ି ବୁଡ଼ିକି ଅଛନ୍ତି। କେତେ ହାତ ବୁଡ଼ିକି ଅଛନ୍ତି, ପାଣି ବହୁତ ଅପରିଷ୍କାର ହେଇଯାଇଛି, ଜଣାପଡ଼ୁନି, ପାଣି ଗୋଳିଆ ହେଇଯାଇଛି। ନହେଲେ ଦେଖନ୍ତୁ କେତେ ତଳେ ପାଣିରେ ବୁଡ଼ିକି ଅଛନ୍ତି ଏବେ ବି, ଦେଖୁଛନ୍ତି ତ। ଫୁଲ ସେଠି ଯେଉଁ ପଡ଼ିଛି ପୁରା ପଚିକି ସଢ଼ିକି ସ୍ମେଲ୍ ହେଉଛି ଅଲଗା ପ୍ରକାର। ଜାଣିନି ପୂଜା ହେଉଛି, ପୂଜା ହେଉଛନ୍ତି ତ ଲାଗୁଛି, କିନ୍ତୁ ତା ଭିତରୁ ପାଣି ସଫା କରାହେଉନି ଯାହା ଲାଗୁଛି। ତ ଏଇଠି ଯେଉଁ ଭାଇମାନେ ମାଛ ଧରୁଛନ୍ତି, ମୁଁ ତାଙ୍କୁ ପଚାରିଲି, ଭାଇ ମନ୍ଦିର କ'ଣ ପାଣି ଭିତରେ ବୁଡ଼ିକି ରୁହେ? ସିଏ କହିଲେ ହଁ, ବନ୍ୟା ପାଣି ହେଲେ ବୁଡ଼ିଯାଏ। ଆପଣ ଦେଖିପାରୁଥିବେ ଏଇ ଜାଗା ସବୁ ଶିଉଳି ଲାଗିକି ଅଛି ଆଉ ବୁଡ଼ିଯାଏ। ଏଇ ଛାତ ବୁଡ଼ିଯାଏ, ବୁଝୁଛନ୍ତି? ମନ୍ଦିର ଏଇ ଛାତ ବୁଡ଼ିଯାଏ। ମୁଁ ଆପଣଙ୍କୁ ଗୋଟେ ପୁରୁଣା ଫଟୋ ଅଛି, ଆପଣ ଦେଖିବେ, ଆପଣ ବୁଝିପାରିବେ, ପୁରା ବୁଡ଼ିଯାଏ। ଆଉ ସେଇ ଟାଇମ୍ରେ ପୂଜା କେମିତି କରାହୁଏ, ସେ ଭାଇନା ବହୁତ କଷ୍ଟରେ ପୂଜା କରନ୍ତି। ସେଇ ଜିନିଷଟା ଆକ୍ଚୁଆଲି ମୁଁ ଦେଖିବା ପାଇଁ ଆସିଥିଲି କି ବୁଡ଼ିଗଲା ପରେ ମନ୍ଦିର କେମିତି ପୂଜା କରାହେଉଛି। କିନ୍ତୁ ମନ୍ଦିର ଏବେ ବି ବୁଡ଼ିନି। ଯେତେବେଳେ ବନ୍ୟା ପାଣି ମାଡ଼ି ଆସେ ସେଇ ଟାଇମ୍ରେ ବୁଡ଼େ, ସବୁବେଳେ ବୁଡ଼େନି। ତ ଦେଖାଯାଉ ପୁଣି ବନ୍ୟା ପାଣି ଯେଉଁ ଟାଇମ୍ରେ ମାଡ଼ିଥିବ ସେଇ ଟାଇମ୍ରେ ହିଁ ଆସିବା।
ସେଇ ଟାଇମ୍ରେ ଆସିଲେ ହିଁ ସେଇ ଜିନିଷ ଦେଖିପାରିବା। ଏବେ ତ ସବୁ ଠିକ୍ଠାକ୍ ଅଛି, ନର୍ମାଲ୍।